କର୍ଲାମୁଣ୍ଡା ବ୍ଲକ ବିକାଶ ପରିଷଦ ତରଫରୁ କୃଷକ ହକ ପାଇଁ ଗଣଧାରଣା। ବର୍ତ୍ତମାନ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିବା ଆରମ୍ଭ ହୋଇଯାଇଛି। ପ୍ରାୟ ଅନେକ ଧାନ ମଣ୍ଡିରେ ବିବାଦ ଦେଖାଯାଇଛି। ସେହିଭଳି କର୍ଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ଧାନ ମଣ୍ଡିମାନଙ୍କରେ ମିଲ୍ ମାଲିକମାନେ ନିଜ ଏଜେଣ୍ଟ ଜରିଆରେ ଆମେ କଟନୀ ଛଟନୀ ବାବଦ 5ରୁ 7 କେଜି ଧାନ କାଟିଲା ପରେ ଧାନ ଉଠିବ ବୋଲି ଚାଷୀମାନଙ୍କୁ ଖୋଲାଖୋଲି କହୁଥିବା ଅଭିଯୋଗ ଆସିଛି। ବିନା କଟନୀ ଛଟନୀରେ ଧାନ ଉଠିବ ବୋଲି ଡିଣ୍ଡିମ ପିଟୁଥିବା ଭାଜପା ସରକାର ପାଇଁ ଏହା ଏକ ଶକ୍ତ ଚାପୁଡ଼ା ବୋଲି ଆଲୋଚନା ହେଉଛି। ଚାଷୀଙ୍କ କହିବାନୁସାରେ ଆମର ଧାନ ସବୁ ମାନ ନିର୍ଦ୍ଧାରଣ କରୁଛି, ତେଣୁ ଆମେ କଟନୀ ଛଟନୀକୁ ମାନିବୁ ନାହିଁ କି ଏହି ମିଲ୍ମାନଙ୍କୁ ଧାନ ଦେବୁ ନାହିଁ ବୋଲି ଚାଷୀ ଦୃଢ଼ ବିରୋଧ କରି ପ୍ରତିବାଦ କରିଛନ୍ତି। କର୍ଲାମୁଣ୍ଡା ତାରିଣୀ ମନ୍ଦିରରୁ ଶହ ଶହ ଚାଷୀ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଦ୍ଧେଶ୍ୱର ମେହେରଙ୍କୁ ଏକ ଦାବିପତ୍ର ଦେଇ ପୁଣି ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆମେ 2ରୁ 3 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କଲେ ଆମେ ମାନିବୁ, କିନ୍ତୁ ତାଠାରୁ ଅଧିକ ହେଲେ ଆମେ ଚାଷୀକୂଳ ସହିପାରିବୁ ନାହିଁ। ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଲାଇବୁ ବୋଲି କହିଛନ୍ତି। ଆମେ କର୍ଲାମୁଣ୍ଡା ବ୍ଲକର ଜଗଦମ୍ବା, ହରିପ୍ରିୟା ଏବଂ ବାଙ୍କି ବିହାରୀ ରାଇସ ମିଲ୍ ପାଖରେ ଆଦୌ ଧାନ ବିକ୍ରୟ କରିବୁ ନାହିଁ। ଏମାନଙ୍କ ବ୍ୟତୀତ ଅନ୍ୟ ମିଲ୍ ଆମ ପ୍ୟାକ୍ସକୁ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଆଜି ନର୍ଲା ବିଧାୟକଙ୍କ ପ୍ରତିନିଧି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ମୁନା ଆସି ଧର୍ମଘଟ କରିଥିବା ଚାଷୀଙ୍କୁ ଭେଟି ତାଙ୍କର ଦାବିଗୁଡ଼ିକ ଶୁଣିବା ସହିତ କେମିତି ସମାଧାନ ହୋଇପାରିବ ତାହାର ବିଚାର କରିଥିଲେ। ଚାଷୀଙ୍କ ସହିତ ସବୁବେଳେ ନର୍ଲା ବିଧାୟକ ଅଛନ୍ତି। ଚାଷୀ ଆମର ପ୍ରାଣକେନ୍ଦ୍ର, ଆମ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବୁ ବୋଲି କହିଥିଲେ ମୁନା ମହାନ୍ତି। ସ୍ଥାନୀୟ ତହସିଲଦାର ଅରୁଣ ବର୍ଗେ ଚାଷୀମାନଙ୍କ ଦାବିପତ୍ର ଗ୍ରହଣ କରି ଅଭିଯୋଗ ଆସିଥିବା ରାଇସ ମିଲ୍ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇବି ବୋଲି କହିଥିଲେ। ଏହି ଗଣଧାରଣାରେ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତରୁ ଶହ ଶହ ଚାଷୀ ଯୋଗ ଦେଇଥିବା ବେଳେ ଆମ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ମୋର ଡିସେମ୍ବର 30 ତାରିଖରେ ମୋର ଝିଅ ବାହାଘର ଅଛି, କିନ୍ତୁ ମୁଇଁ ଆଜି ଧାନ ବିକି ନେଇ ପାରବାର୍। ଇ ଯେନ୍ ତିନିଟା ମିଲ୍ ରହିଲେ, ଜଗଦମ୍ବା, ହରିପ୍ରିୟା ଏବଂ ବାଙ୍କ ବିହାରୀ, ଇ ମିଲ୍ ମାନକେ ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରୁଛେ, ଇମାନଙ୍କର ମିଲ୍ ସିଜ୍ କରାଯାଉ। ସିଜ୍ ଯଦି ନେଇ କରୁଛନ୍, ଇମାନଙ୍କର ମିଲ୍ କର୍ଲାମୁଣ୍ଡା ବ୍ଲକରୁ କାଟି ଦିଆଯାଉ। ଆମର ଯେନ୍ କର୍ଲାମୁଣ୍ଡା ପେସ୍ରେ ତିନିଟା ମଣ୍ଡି ଅଛେ, ଇ ତିନିଟା ମଣ୍ଡିରୁ ଇମାନକେ ବାଦ ଦିଆଯାଉ। ଆମକେ ବଲାଙ୍ଗୀର ମିଲ୍ ଦିଆଯାଉ, ନହେଲେ ଆମେ କେସିଙ୍ଗା ମିଲ୍ ଦେଇକି ଗଲେ ଆମେ ସୁରୁଖୁରୁରେ ବିକମୁ। ତେଣୁ ମାନ୍ୟବର ମୁଇଁ ଜିଲ୍ଲାପାଳ କଳାହାଣ୍ଡିକୁ ନିବେଦନ କରୁଛେ, ମୁଁ ଗୋଟେ ଚାଷୀ, ମୋର ଚାଷୀ ହିସାବରେ ମୁଁ ନିବେଦନ କରୁଛେ, ତେଣୁକରି ଯେତେ ଯେତେ ଶୀଘ୍ର ହେବା ଇ ମିଲ୍ ତିନିଟାକୁ ଆମର ମଣ୍ଡିରୁ କାଟିଦେବା ପାଇଁ ମୁଁ ନିବେଦନ କରୁଛେ।
ହରିପ୍ରିୟା ମିଲ୍ ଆଉ ବାଙ୍କ ବିହାରୀ ଆଉ ଜଗଦମ୍ବା ମିଲ୍, ଇ ମିଲ୍ ମାନଙ୍କର ମାଲିକ ହେଲେ ଶିବ କେଡ଼ିଆ ଏବଂ ବିପ୍ରସାଦ ସାହୁ। ଏମାନେ ଚାଷୀମାନଙ୍କୁ ଶୋଷଣ କରି କରି ଏମାନେ ରାଜ କରିବା ପାଇଁ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଏଣୁକରି ଆଜି ଆମେ କର୍ଲାମୁଣ୍ଡା ବିକାଶ ପରିଷଦ, କୃଷକ ବିକାଶ ପରିଷଦ ଏଇ ତହସିଲ ଅଫିସ ଏବଂ ବ୍ଲକ ଅଫିସରେ ଧାରଣା ଦେବା ପାଇଁ ଆମେ ଏକତ୍ରିତ ହେଇଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଇ, ତାହେଲେ କର୍ଲାମୁଣ୍ଡା ବିକାଶ ପରିଷଦ ରାସ୍ତାରୋକ କରିବ ଏବଂ ରାଜରାସ୍ତାରେ ଓହ୍ଲେଇକରି କର୍ଲାମୁଣ୍ଡା ବ୍ଲକ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଉଛି।
ସରକାର କରିଛନ୍ତି ଯେ ବିନା କଟିଂରେ ଆମେ 3100 ଟଙ୍କା ଦେବୁ ବୋଲି ଡିକ୍ଲେୟାର କରିଥିଲେ। ଆମେ ତାଙ୍କୁ ଭୋଟ ଦେଇଥିନୁ, ସରକାରକେ ଆଣିଥିନୁ। ଫିର୍ ଇ ପରିସ୍ଥିତିରେ ଏତେ ସଫା ଧାନ ମାନକେ ଚାଷୀ ମୂଲିଆ ସମସ୍ତେ ଆମେ ଖଟି କରି ଗୁଲଗୁଲା ହେଇକରି ଖଟି କରି ଫିର୍ ବି ଧାନ ଏକର ପିଛା କମିଛେ। ଆଉ ସେ ଧାନ ସଫା ଧାନ ଆଣିଛୁ। ଆପଣମାନେ ବି ଦେଖି ଆସନ୍, ଜିଲ୍ଲାପାଳ ମହୋଦୟ, ସିଏସ୍ଓ ମହୋଦୟ, ଆପଣ ଆମର ମଣ୍ଡିକେ ଦେଖି ଆସନ୍ ଧାନକେ। ସେଟା ଏଫଏକ୍ୟୁ କି ଏଫଏକ୍ୟୁ ନେସି। ଧାନ ଆମେ ସଫା କରିଛୁ, ତିନି ତିନି ଥର ସଫା କରିଛୁ। ଏଫଏକ୍ୟୁ ମେସିନ୍ ଆମର ପାଖରେ ନାହିଁ। ଯଦି ଆପଣ ଏଫଏକ୍ୟୁ ମେସିନ୍ ଯୋଗାଇ ଦେବେ, ତାହେଲେ ଆମେ ଏଫଏକ୍ୟୁ ଧାନ ଯାହା ବୋଲବେ ତାହା ଦେମୁ, ଖରାପ ଧାନକେ ଘରକେ ନେମୁ। କିନ୍ତୁ ଏତ୍କି ସଫା ସୁତୁରା କଲା ଧାନକେ ଯଦି ଇ ଲୋକାଲ ମିଲ୍ ତିନିଟା ଯେନ୍ ଦିନୁ ଇ ଆମର କର୍ଲାମୁଣ୍ଡା ମଣ୍ଡିରେ, କର୍ଲାମୁଣ୍ଡା ବ୍ଲକର ପ୍ରତ୍ୟେକ ମଣ୍ଡିରେ ପଡ଼ଲେ ନେ, ସେଟା ହେଲା ଜଗଦମ୍ବା ରାଇସ୍ ମିଲ୍ ପରମାନନ୍ଦପୁର, ହରିପ୍ରିୟା ରାଇସ୍ ମିଲ୍ ମଦନପୁର ରାମପୁର, ବାଙ୍କବିହାରୀ ରାଇସ୍ ମିଲ୍ ମଦନପୁର ରାମପୁର, ଯେନ୍ ଦିନ ଆମର କର୍ଲାମୁଣ୍ଡା ବ୍ଲକରେ ପଡ଼ଲେ, ତାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ସେମାନେ ମନ ଇଚ୍ଛା ଲୋକେ ହଇରାଣ କରୁଛେ, ଜାନିସିନ୍ ଧାନ ନି ଉଠାବାର। ଆମକେ ସରକାର କିଣିଛେ ଧାନ, ଆମକେ ମିଲ୍ ନେଇ କିନବାର। ମିଲ୍ ଗୋଟେ ମାଧ୍ୟମ ନେବାର ପାଇଁ ସରକାର କରିଛେ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଧାନ ସଫା ସୁତୁରା ଧାନ, ଏ ତିନିଟା ମିଲ୍କେ ଆପଣ ଆମକୁ ଉଚ୍ଛେଦ କରୁନ୍ କର୍ଲାମୁଣ୍ଡା ବ୍ଲକରୁ, ପ୍ରଥମ ଦାବି ଆମର। ଦୁଇ ନମ୍ବର ଦାବି ହେଲା, ଆମେ ଏଫଏକ୍ୟୁ ଦେବାକେ ରାଜି ଅଛୁ, ଆପଣ ମେସିନ୍ ଦଉନ୍, ଭଡ଼ା ବି ଯୋଗାଇ ଦେମୁ। ତିନି ନମ୍ବର କଥା ହେଲା, ଆମର ଗଲା ବର୍ଷ ବସ୍ତା ଆମେ ନେଇ ପାଇବାର, ସେଟା ଆମକୁ ଦଉନ୍। ଚାରି ନମ୍ବର, କୌଣସି ପ୍ରକାର ଆମର ଲେବର ମାନେ ମଣ୍ଡିରୁ ଆମକୁ।
ମୂଲଚାଲ କରିକି ପଇସା ଆପଣଙ୍କର ନେଇ ନଉ। 5 ନମ୍ବର କଥା ହେଲା, ବସ୍ତାର ବାହାନାରେ 1 କେଜି ସମ୍ପୂର୍ଣ୍ଣ ଧାନ ନେଇ ନଉ। ଚତୁର୍ଥ କଥା ହେଲା, ତାଙ୍କର ବସ୍ତାରେ ଆମେ ଭରିକିରି ଦେବାକେ ରାଜି ଅଛୁ। ଏତ୍କି ଯଦି ଆମକୁ ଦୟା କରବେ, ସହଯୋଗ କରବେ ବୋଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିମୁ। ଯଦି ଆମର ଆପତ୍ତି ଅଭିଯୋଗକେ ନାଇଁ ଶୁଣବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ, କର୍ଲାମୁଣ୍ଡା ବ୍ଲକର ବନ୍ଦ ଡାକରା ଦେମୁ, ଜୁରାଡାବରା ରୋଡକେ କ୍ଲୋଜ କରମୁ, ରିଷିଡ଼ାକେ ବନ୍ଦ କରମୁ, କର୍ଲାମୁଣ୍ଡାର ରୋଡ ବନ୍ଦ କରିବା ସହିତ ଅଫିସ ପତ୍ର ସବୁ ବନ୍ଦ କରମୁ, ସରକାରକେ ଅଚଳ କରିଦେମୁ, ପ୍ରଶାସନକେ ଅଚଳ କରିଦେମୁ।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।